ମାଲକାନଗିରି ଜିଲ୍ଲା ନାକାମାମୁଡ଼ି ପଞ୍ଚାୟତରେ ପିଡିଏସ୍ ଚାଉଳ ହେରଫେର ଅଭିଯୋଗ। ଗତ 3 ମାସ ହେଲାଣି ଚାଉଳ ପାଇନାହାନ୍ତି ହିତାଧିକାରୀ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଚାଉଳ ବାଟମାରଣା ହୋଇଥିବା ନେଇ ସନ୍ଦେହ କରିବା ସହ ଘଟଣାର ତଦନ୍ତ କରି ତୁରନ୍ତ ଚାଉଳ ପ୍ରଦାନ କରିବାକୁ ଦାବି କରିଛନ୍ତି ନାକାମାମୁଡ଼ି ସରପଞ୍ଚ।
ପିଡିଏସ୍ ଚାଉଳରେ ପୁଣି ହେରଫେର ଅଭିଯୋଗ। ଗତ 3 ମାସ ହେଲାଣି ହିତାଧିକାରୀ ପାଉନାହାନ୍ତି ଚାଉଳ। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଫେରି ଯାଉଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ନାକାମାମୁଡ଼ି ପଞ୍ଚାୟତରୁ। ବିଚ୍ଛିନ୍ନାଞ୍ଚଳରେ ଥିବା ଏ ପଞ୍ଚାୟତର 51ଟି ଗାଁର ପ୍ରାୟ 300 ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରତିବାଦରେ ଶତାଧିକ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ଚାଉଳ ଦେବାକୁ ଦାବି କରିଛନ୍ତି। ଏହାସହ ଚାଉଳ ବାଟମାରଣା ହୋଇଥିବା ନେଇ ସନ୍ଦେହ କରିବା ସହିତ ଘଟଣାର ତଦନ୍ତ କରିବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଆମର ନାକାମାମୁଡ଼ି ପଞ୍ଚାୟତରେ ଗତ ମାର୍ଚ୍ଚ ମାସର ଚାଉଳ ଏବେ ଯାଏଁ ଆମର ବେନିଫିସିଆରୀ ପାଇନାହାନ୍ତି। କିନ୍ତୁ ଏଇ ଚାଉଳ ନ ପାଇବାରୁ ଆମେ ସବୁ ପ୍ରଶାସନକୁ ଆମେ ଜଣାଇଲା ପରେ ମଧ୍ୟ କିଏ କିଛି ପଦକ୍ଷେପ ନେଲା ନାହିଁ।
3 ମାସର ଚାଉଳ ଦେବେ ଲୋକ 2 ମାସର ଇସ୍ୟୁ କଲା। ଆମର 3 ମାସର ଚାଉଳ ଦେଲେ ଏକା ମାଗବି, ନହେଲେ ନାଇଁ ବୋଲି ସମସ୍ତେ କି ରହିଲୁ ଅଛୁ। ହଁ, 3 ମାସର ଚାଉଳ ଆମ ମୋଟେ ମିଲେ ନାହିଁ।
ମାର୍ଚ୍ଚ ମାସରେ ଥରେ ଆସିଥିଲୁ ସାର୍। ମାର୍ଚ୍ଚ ମାସରେ ଆସିଥିଲାରୁ ତାଙ୍କୁ କହିଲେ କି ଏ ମାସରେ ଚାଉଳ ସରିଯାଇଛି, ଆଇବା ମାସକୁ ଆସିକିନା ନେଇଯାଆନ୍ତୁ। ହେଲେ ଆଇବା ମାସରେ ଆଇଲୁ, ଏ ମାସରେ ଆଇଲୁ, ଏ ମାସରେ ଆଇଲାରୁ କହିଲେ କି ଏ ବର୍ଷ ମାନେ ମାର୍ଚ୍ଚ ମାସର ଚାଉଳ ଆସିନାହିଁ, ଏବେ ଦିଆ ହେବ ନାହିଁ ବୋଲି କହିଲେ। ହେଲେ 2 ମାସର ନେଇଥାନ୍ତୁ ବୋଲି କହୁଛନ୍ତି। ହେଲେ 3 ମାସର ଦେଲେ ହିଁ ଆମେ ନେଇକିନା ଯିବୁ ଚାଉଳ।
ସୂଚନା ଅନୁସାରେ ନାକାମାମୁଡ଼ି ପଞ୍ଚାୟତରେ 2140 ହିତାଧିକାରୀଙ୍କ ପାଇଁ ପ୍ରତି ମାସରେ 595 କ୍ୱିଣ୍ଟାଲ ଚାଉଳ ଆସେ। କିନ୍ତୁ ମାର୍ଚ୍ଚ ମାସରେ 466 କ୍ୱିଣ୍ଟାଲ ଚାଉଳ ଆସିଥିବାରୁ ବାକି ଚାଉଳ କୁଆଡ଼େ ଗଲା ନାକାମାମୁଡ଼ି ସରପଞ୍ଚ ପ୍ରଶ୍ନ କରିଛନ୍ତି। ସେପଟେ ଚାଉଳ ହେରଫେର ଘଟଣାକୁ ନେଇ କ'ଣ କହୁଛନ୍ତି ଯୋଗାଣ ବିଭାଗ ଭାରପ୍ରାପ୍ତ ଅଧିକାରୀ, ଶୁଣନ୍ତୁ।
ସରପଞ୍ଚ ନାକାମାମୁଡ଼ି ଆସିଥିଲେ ଗୋଟେ ଅଭିଯୋଗ ପତ୍ର ନେଇକି। ସେ ଅଭିଯୋଗରେ ଲେଖା ହେଇଥିଲା 300ରୁ 400 କାର୍ଡ଼ଧାରୀ ମାର୍ଚ୍ଚ ମାସର ଚାଉଳ ପାଇନାହାନ୍ତି। ଯେହେତୁ ଆମର ସିବି ଆମେ ଅଧିକା ଦେଖିଥିଲୁ, ସିବିଟା ଗଭର୍ଣ୍ଣମେଣ୍ଟରୁ କଟିଯାଇଛି ଆଉ ସିବି ମାଇନସ୍ ହେଇକି ଆଲଟମେଣ୍ଟ ଆସିଛି, ତେଣୁକରି ଆମେ ମାର୍ଚ୍ଚ ମାସର ଚାଉଳ ବଣ୍ଟା ହେଇନି ସାର୍ ସବୁ ଲୋକଙ୍କୁ।